ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ିହେଲା ଢେଙ୍କାନାଳ ଓ ଅନୁଗୁଳ। ଢେଙ୍କାନାଳରେ ବିଏସ୍କେୱାଇ ସ୍ମାର୍ଟ କାର୍ଡକୁ ନିଜ ହାତରେ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନୁଗୁଳରେ ମଧ୍ୟ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ିହେଲା ଅନୁଗୁଳ ଓ ଢେଙ୍କାନାଳ। ସୂଚନାଯୋଗ୍ୟ, ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦେବାରେ ଦେଶରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଖାଲି କାର୍ଡ ବଣ୍ଟା ଯାଇନାହିଁ, ସ୍ମାର୍ଟ କାର୍ଡ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 880 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। 900 କୋଟିରୁ ଅଧିକ ଟଙ୍କା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପ ସହିତ ଉଦ୍ୟାନ କୃଷିରେ ମଧ୍ୟ ଢେଙ୍କାନାଳ ସୁନାମ କରିଛି। ଢେଙ୍କାନାଳରେ ପର୍ଯ୍ୟଟନ ବିକାଶ ପାଇଁ 50 କୋଟି ଟଙ୍କା ବିନିଯୋଗ କରାଯିବ। ଢେଙ୍କାନାଳ ପୂର୍ବରୁ ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 924 କୋଟି ଟଙ୍କାର ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନା। ଜିଲ୍ଲାର ବିକାଶ ଧାରାକୁ ଏହା ଆଗକୁ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପରି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଉଭା ହୋଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଓ ଅନୁଗୁଳ ଗସ୍ତ ସମୟରେ ବିଜୁ ଜନତା ଦଳର ଅନେକ ନେତା ଓ କର୍ମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ ସମୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ଅଶୋକ ପଣ୍ଡା, 5ଟି ସଚିବ ପାଣ୍ଡିଆନ, ବିଧାୟକ ବ୍ରଜକିଶୋର ପ୍ରଧାନ, ସୁଶାନ୍ତ କୁମାର ବେହେରା, ରମେଶ ସାଏ, ମୁକେଶ ପାଲ ଆଦି ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଆପଣ ଜାଣିଛନ୍ତି, ପ୍ରତି ପରିବାର ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା, ସେହିପରି ମା ଭଉଣୀ ପାଇଁ ଆଉ 5 ଲକ୍ଷ, 10 ଲକ୍ଷ ଟଙ୍କା। ଅନୁଗୁଳ ଜିଲ୍ଲା ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ 3.5 କୋଟି ଟଙ୍କା ଲୋକ ଏହି ଯୋଜନାରେ ସାମିଲ ହେଉଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 11ଟା ବେଳକୁ ପହଞ୍ଚିଲେ ଏଠି। ଆଜି ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ, ସ୍ମାର୍ଟ କାର୍ଡ଼। ଏଠି ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀର 60 60 ହିତାଧିକାରୀଙ୍କୁ, 300 ହିତାଧିକାରୀଙ୍କୁ ଡକାହେଇଥିଲା।
ଆଜି ଆମେ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ ଅନୁଗୁଳ ମୁଖ୍ୟ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଡକେଇଥିଲେ। ଆଜି ଯେଉଁ ସ୍ମାର୍ଟ କାର୍ଡ଼ ପାଇକିରି ଆମ ଛୁଆ ପିଲାର ଭବିଷ୍ୟତ ପୁନରାବୃତ୍ତି କରିବା ପାଇଁ, ସେ ମେଡ଼ିକାଲ ଖର୍ଚ୍ଚ ପାଇଁ ଯେଉଁ ଅନେକ ଦୁଃଖ ଦୁର୍ଦଶାରେ ପଡ଼ୁଥିଲେ, ସୁନା ବୁନା ଜମିବାଡ଼ି ଗହଣା ବିକ୍ରି କରିକି ଚଳୁଥିଲେ, ବର୍ତ୍ତମାନ ଆଜି ସେ ସମସ୍ୟାକୁ ଆଜି ନବୀନ ସରକାର ଆମକୁ ଦୂର କରିଦେଇଛି, ସେ ଦୁଃଖକୁ କଷ୍ଟକୁ।
ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।